ବସନ୍ତୁ, ସମସ୍ତେ ବସନ୍ତୁ। କେହି ଛିଡ଼ା ହୁଅନ୍ତୁନି, ବସନ୍ତୁ, ସମସ୍ତେ ବସନ୍ତୁ, ସମସ୍ତେ ବସନ୍ତୁ।
ଶାନ୍ତିରେ ବସୁন ଭାଇମାନେ, ସେନ୍ତା କିଛି ମାନେ ଇଏ ନାଇଁ କରୁନ୍। ମାନେ ଏନ୍ତା କିଛି ଭଲ ଖବର ନାଇଁ ଆସି କି ଖରାପ ଖବର ବି ନାଇଁ ଆସି, କଣ୍ଟ୍ରୋଲ କରିଦିଆଯାଇଛି, ବାଲାନ୍ସ କରିଦିଆଯାଇଛି। ମାନେ ବୈଠକ ହେଇଛେ, କିଛି ଆଲୋଚନା ହେଲା, ଯେମିତିକି ଆମର ମନ ନାଇଁ ପାଇଲା। ଆମେ ଲାଷ୍ଟରେ ଯୁଡ଼େ ଅପସନ ଦେଲୁ ସରକାରଙ୍କୁ। ଇ ଯୁଡ଼େ ଅପସନରୁ ଯେନ୍ କେନ୍ ଅପସନ ମନ ଲାଗୁଛେ ଦେଖୁନ୍, ମାନେ ୟା ତ ଆମର କଥା ମାନ, ନହେଲେ ତ ଆମେ ଆମର ରାସ୍ତା ଦେଖୁଛୁ। ତ ଆଉ କିଛି ସମୟ ନେଇଛନ୍ ଆମରନୁ, ମାନେ ଘଣ୍ଟେ 2 ଘଣ୍ଟା ଭିତରେ ହୁଏତ ଆଉ ଗୋଟେ ବୈଠକ ହେଇପାରେ, ସେଥିଲାଗି ପଳେଇ ଆଇଛୁ ଆମେ। ମାନେ ଆମେ ଅପେକ୍ଷା କର୍ମା ସନ୍ଧ୍ୟା ପର୍ଯ୍ୟନ୍ତ। ଆମେ ଯୋଡ଼େ ଅପସନ ଦେଇଛୁ, ତମେ ଆମର ଅପସନ ମାନ, ନହେଲେ ତ ଆମେ ଆମର ରାସ୍ତା ଦେଖିମୁ। ତ ସେମାନେ ଆଉ ଥରେ ଆଲୋଚନା ପାଇଁ କହିଛନ୍, ତ କାଣା କରୁଛନ୍ ଟିକେ ଦେଖୁ। ଆମେ ଅପେକ୍ଷା କରୁଛୁ ସନ୍ଧ୍ୟା ପର୍ଯ୍ୟନ୍ତ, ଆମେ ଅପେକ୍ଷା କର୍ମା ନିହାତି। ସେମାନେ କାଣା କରୁଛନ୍ ଦେଖୁ, ଆମର କଥାକେ ମାନୁଛନ୍।
ସନ୍ଧ୍ୟା ପର୍ଯ୍ୟନ୍ତ ହେଲା, ତାପରେ କଣ ହବ, ତାପରେ ସରକାର ବୁଝିବ।
ସମସ୍ତେ ଶାନ୍ତି ଶୃଙ୍ଖଳାରେ ରହୁ, ବାଲାନ୍ସ କରୁ। ଆଉ ଖାନା ପିନା ହେଲା ନା ଭାଇମାନେ? ଆଉ
ଆସୁ ପଛେ ଯେତେ ଝଡ଼, କରିବା ଆମେ ଷ୍ଟେରିଂ ଛାଡ଼।
କିନ୍ତୁ ଯିବାନି ଏଠୁ। ଯଦି ଦାବି ପୂରଣ ହେଲା, ଆମକୁ ସନ୍ତୋଷଜନକ ଉତ୍ତର ନାଇଁ ମିଳିଲା ସରକାରଙ୍କ ଆଡୁ, ସନ୍ତୋଷଜନକର ପ୍ରତିଶ୍ରୁତି ବା ସେ ଜାଣା ବି ଲିଖିତ ଆକାରରେ ତ କଂକ୍ରିଟ ପୁରା ପରଫେକ୍ଟ ଜିନିଷ ନ ପାଇବା ପର୍ଯ୍ୟନ୍ତ ନାଇଁ ଯାଉ।
ଭାଇ, ଆସୁ ପଛେ ଯେତେ ଝଡ଼, କରିବା ଆମେ ଷ୍ଟେରିଂ ଛାଡ଼।
ଡାଇରେକ୍ଟ ଆମେ ଅପସନ ଦେଇଛୁ ଇହାଦେ, ମାନେ ଧୀରେ ଧୀରେ ବାହାରି ଶୁଣ ଯେ ସେମାନେ ଆମକୁ ଆହୁରି ଦେଢ଼ ମାସ ଟାଇମ ମାଗିଲେ, ତ ଆମେ ସେଠି ନାଇଁ ବୋଇଲୁ, ଆମେ ନାଇଁ ବୋଇଲୁ ଭାଇ। ଆପଣଙ୍କୁ ଆମେ ଜାଣୁଛୁ ମନର କଥା, ଡ୍ରାଇଭର ଭାଇ କାଁ କହୁଛି ଯେ ଆମେ ସେଟାକୁ ମନା କଲୁ, ୟା ତ ବବାନେ ଡାଇରେକ୍ଟ ଭେଟ କର ଆମକୁ। ଲାଷ୍ଟରେ ପଳେଇ ଆଉଥିଲୁ, ସବୁ ଫାଇନାଲ ମାନେ ଇଏ ହେଇଯାଇଥିଲା ନ, ଆମେ ଆସୁ ହାତରେ ହେନା ଷ୍ଟେରିଂ ଛାଡ଼ି ଯାଉ ଉତରମା ବୋଲିଥିଲୁ ନ। ଡିସ୍କସ୍ ଯେତେବେଳେ ହେଲା, ତାର ପରବର୍ତ୍ତୀ ମୁହୂର୍ତ୍ତରେ ଫିର ଥରେ ଆମର ସାରେ ମିଶବାର ଲାଗି ଚାନ୍ସ ମିଳିଲା ଜଣକୁ, ମାନେ ତାଙ୍କୁ ଲାଷ୍ଟରେ କହିଲୁ ଯେ ଆମକୁ ଯୋଡ଼େ ଅପସନ୍ ଅଛେ, ୟା ତ ଆମେ ନବୀନ ସାର୍ଙ୍କୁ ଭେଟ କରମୁ, ନା ହେଲେ ଷ୍ଟେରିଂ ଛାଡ଼ କରମୁ, ତମେ କାଁ ବୋଲଛ କହ। ସେମାନେ କିଛି ସମୟ ପରେ ଆମକୁ ଆଉ ଥରେ ଡାକବେ, ବୈଠକ କରିବେ କି ଫାଇନାଲ କରିକି ଆମର ଦାବି ପୂରଣ କରିବେ, ସେଟା ସେମାନେ ଜାନନ୍। ବାକି ଆମେ ସନ୍ଧ୍ୟା ପର୍ଯ୍ୟନ୍ତ ଭାଇମାନେ ଅପେକ୍ଷା କର୍ମା।
ଜୟ ଜଗନ୍ନାଥ।